ଦଳ ଅଛି ଆମର ବିଜୁ ଜନତା ଦଳର ଯେତେବେଳେ ସକ୍ରିୟ ସଭ୍ୟଙ୍କ ସଂଖ୍ୟା ଦିଆଯାଇଥିଲା 4 ଲକ୍ଷ ହେଇଥିଲା ଆକ୍ଟିଭ ମେମ୍ବର, ଜଣେ ଆକ୍ଟିଭ ମେମ୍ବର 25 ଜଣ ପ୍ରାଇମେରୀ ମେମ୍ବରକୁ ତିଆରି କରିବେ। ତେଣୁ ଆମ ଆକ୍ଟିଭ ମେମ୍ବରଙ୍କ କଥା କହିଲି 4 ଲକ୍ଷ, ସେମିତି ଭାରତୀୟ ଜନତା ପାର୍ଟି ସେ 2-3 ଲକ୍ଷ ଦେଖେଇଥିଲେ, କଂଗ୍ରେସ ଦଳ କେତେ ଦେଖେଇଥିଲେ। ଏ ସବୁତକ ଦଳ ମିଶାଇ ଦେଲେ 10 ଲକ୍ଷ ଆକ୍ଟିଭ ମେମ୍ବର ହେଉନାହାନ୍ତି। ଯେଉଁ ରାଜ୍ୟରେ 4.5 କୋଟି ଲୋକ ଅଛନ୍ତି, 4.5 କୋଟି ଲୋକଙ୍କ ଭିତରେ 10 ଲକ୍ଷ ଲୋକ ମାତ୍ର ହେଉଛନ୍ତି ଆକ୍ଟିଭ ମେମ୍ବର, ତାହେଲେ ସମୁଦାୟ ଲୋକ ସଂଖ୍ୟା କେତେ ହେଲା? 4% କି 4.5%। ତେଣୁକରି ଆଉ ଯଦି ପ୍ରାଇମେରୀ ମେମ୍ବରଙ୍କୁ ମିଶାଇବା ଅତି ବେଶୀ 10-12%। ଆଉ କେତେ ବଡ଼ ଏରିଆ ଖାଲି ଅଛି। ମୋ ମତରେ ପ୍ରତ୍ୟେକ ବ୍ୟକ୍ତି ରାଜନୀତି କରିବା ଉଚିତ, ହେଲେ ଗୋଟେ ଦେଶ ଠିକ୍ ବାଟକୁ ଆସିବ। ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଯେତେ ରାଜନୈତିକ ଦଳ ଅଛି, ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ଦଳ ହେଉ, ବାମପନ୍ଥୀମାନେ ହୁଅନ୍ତୁ, ଆଉ ନୂଆ ଦଳ ଯେଉଁମାନେ କରୁଛନ୍ତି ବା କରନ୍ତୁ, ସବୁତକ ଦଳର ସମସ୍ତ ସକ୍ରିୟ ସଭ୍ୟ ବା କ୍ୟାଡରଙ୍କୁ ଯଦି ମିଶାଇ ଦେବା ତାହେଲେ 5% ଲୋକ ବି ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ଅର୍ଥାତ୍ ବହୁତ ବଡ଼ ଏରିଆ ପଡ଼ିଛି ରାଜନୀତିରେ ବହୁ ଲୋକ ଆସିବା ପାଇଁ। ଯେତେ ଦଳ ସୃଷ୍ଟି ହେଲେ ତ ଭଲ, କିଛି ଖରାପ ନୁହେଁ। ବିଜୁ ଜନତା ଦଳକୁ ନେଇ କୌଣସି ପ୍ରଶ୍ନବାଚୀ ନାହିଁ। କାହିଁକି ନାହିଁ ଯେ ଆପଣମାନଙ୍କର ଗଣମାଧ୍ୟମ ଯେତେବେଳେ ଖୋଲିବ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ବିଜୁ ଜନତା ଦଳ ସବୁବେଳେ ପ୍ରମୁଖ ନ୍ୟୁଜ୍ ହେଇକି ବାହାରୁଛି। ମେନ୍ ନ୍ୟୁଜ୍ ହେଉଛି ବିଜୁ ଜନତା ଦଳ। ଯେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶିରୋନାମା ମଣ୍ଡନ କରୁଥିବ, ଆପଣଙ୍କର ଟିଭି ପରଦାରେ ହେଉ ବା ଖବରକାଗଜ ପୃଷ୍ଠାରେ ହେଉ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାସଙ୍ଗିକତା ବଳବତ୍ତର ଅଛି। ମହିଳା ରିଜର୍ଭେସନ୍ ବିଲ୍ 2023 ସେପ୍ଟେମ୍ବର 20 ତାରିଖ ଦିନ, ଅର୍ଥାତ୍ 2024ରେ 2 ବର୍ଷ ତଳେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ତା ପୂର୍ବରୁ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। କୁହାହେଇଥିଲା 2029 ମସିହାରେ ମହିଳାମାନଙ୍କୁ 33% ବା 1/3 ରିଜର୍ଭେସନ୍ ମିଳିବ। କିନ୍ତୁ ପୁଣି ଆଉଥରେ ସେ ବିଲ୍ ଆଣିବାର କାରଣଟା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଯେହେତୁ ସେମାନେ ବିଲ୍ଟାକୁ ଏତେ ପର୍ଯ୍ୟନ୍ତ ଟେବୁଲ୍ କରିନାହାନ୍ତି ବା ଉପସ୍ଥାପିତ କରିନାହାନ୍ତି। ତେଣୁ 16, 17, 18 ଯେଉଁ ପାର୍ଲାମେଣ୍ଟ ସେସନ୍ ଚାଲିବ, ସେଇ ପାର୍ଲାମେଣ୍ଟ ସେସନ୍ରେ ସେ ବିଲ୍ଟା ଉପସ୍ଥାପିତ କଲା ପରେ ଜଣାପଡ଼ିବ ଯେ ଯେଉଁ ମୂଳ ବିଲ୍ 2023 ସେପ୍ଟେମ୍ବର 20 ତାରିଖ ଦିନ ପାସ୍ ହେଇଥିଲା, ତାର କ'ଣ ଆମେଣ୍ଡମେଣ୍ଟ ଆଣିଛନ୍ତି, କ'ଣ ପରିବର୍ତ୍ତନ ଆଣିଛନ୍ତି। ଶୁଣାଯାଉଛି ପାର୍ଲାମେଣ୍ଟରେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାରେ ଆପଣଙ୍କର ସିଟ୍ ବଢ଼ିବ, ଡିଲିମିଟେସନ୍ ହେବ, ତାକୁ ମ୍ୟାଚ୍ କରିକି ଆଣିବେ ବା ଆଉ କ'ଣ ପ୍ରାବଧାନ ରଖିବେ, ତାହା ସ୍ପଷ୍ଟ ହେବ। କିନ୍ତୁ ବିଲ୍ ନ ଆସିବା ପୂର୍ବରୁ, ବିଲ୍ ଉପସ୍ଥାପିତ ନ ହେବା ପୂର୍ବରୁ ଏବଂ ବିଲ୍ରେ କ'ଣ ଅଛି କେହି ନ ଜାଣିବା ପୂର୍ବରୁ ବର୍ତ୍ତମାନ ଭାରତ ସାରା ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଚାର ଆରମ୍ଭ କରିସାରିଲେଣି, ସତେ ଯେମିତି ମହିଳା ସଂରକ୍ଷଣ କେହି ଆଗରୁ କରିନଥିଲେ। ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, ବିଜୁ ପଟ୍ଟନାୟକ 1992 ମସିହାରେ ଯେତେବେଳେ ପଞ୍ଚାୟତ ରାଜ ଇଲେକ୍ସନ୍ ହେଲା, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ 33% ରିଜର୍ଭେସନ୍ ଦେଇଥିଲେ। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 50% ମହିଳା ସଂରକ୍ଷଣ କରିଥିଲେ। ଏବଂ ଆପଣ ଦେଖିବେ, ଯେତେବେଳେ 50% ସଂରକ୍ଷଣ ଦିଆଯାଉଛି, ତାହା 55% ଟପୁଛି। ଅର୍ଥାତ୍ ମହିଳାମାନଙ୍କ ପାଇଁ ସଂରକ୍ଷଣ କରିବାରେ ବିଜୁ ପଟ୍ଟନାୟକ ସର୍ବାଗ୍ରେ ଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଆଗରେ ଥିଲେ। ଏବଂ 2019 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମନ୍ତ୍ରୀମାନଙ୍କୁ ପଠାଇଥିଲେ ବିଭିନ୍ନ ରାଜ୍ୟକୁ, କେମିତି ମହିଳାମାନଙ୍କ ପାଇଁ ଲୋକସଭାରେ ବିଧାନସଭାରେ ସିଟ୍ ରିଜର୍ଭ ହେବ, ସେଇଥିପାଇଁ ଆପ୍ରୋଚ୍ କରିଥିଲେ। ଏବଂ ଯାହା ହଉ ପରବର୍ତ୍ତୀ ସମୟରେ ଏମାନେ ବିଲ୍ ଆଣିଲେ, ତାକୁ ପାସ୍ କରିଥିଲେ। କିନ୍ତୁ ମୋର କହିବା କଥା ହେଉଛି, ଏତେ ପ୍ରଚାର ପ୍ରସାର ଯେଉଁ କରୁଛନ୍ତି, ସତେ ଯେମିତି ଆଗରୁ କେହି କରିନଥିଲେ, ଇଏ ଏକମାତ୍ର କରୁଛନ୍ତି ଏବଂ ଏଇଟା ଏକମାତ୍ର ତାଙ୍କର ହିଁ କ୍ରେଡ଼ିଟ୍, ଏସବୁ କଥାଟା ଠିକ୍ ନୁହେଁ। ଯଦି ଭାରତବର୍ଷର ସମସ୍ତଙ୍କୁ ସାଥିରେ ନେବାକୁ ଚାହୁଁଛନ୍ତି, ଯଦି ଭାରତବର୍ଷର ସମସ୍ତ ମହିଳାଙ୍କର ଉତ୍ଥାନ ଚାହୁଁଛନ୍ତି, ତେବେ ସମସ୍ତଙ୍କୁ ସାଥିରେ ନେଇ, ସମସ୍ତଙ୍କୁ ସାଥିରେ ଏକାଠି କରି ଏ କାର୍ଯ୍ୟକ୍ରମ କରନ୍ତୁ। କେବଳ ନିଜ ଦଳ ଭାରତୀୟ ଜନତା ପାର୍ଟି ସତେ ଯେମିତି ସବୁକିଛି କରୁଛି ଆଉ କେହି କିଛି କରନ୍ତି ନାହିଁ, ସେଭଳି ଗୋଟେ ଧାରଣା ତିଆରି କରିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ପରିଣାମ ସେମାନେ ଜରୁର ଭୋଗିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ମହିଳାମାନଙ୍କୁ ରିଜର୍ଭେସନ୍ ଗୋଟେ ଭଲ ପଦକ୍ଷେପ। ମୋତେ ଯଦି ପଚାରିବେ ବ୍ୟକ୍ତିଗତ ଭାବରେ, ତାହେଲେ ମୁଁ କହିବି 50% ସଂରକ୍ଷଣ ଦେଇଦେଲେ ଆହୁରି ଭଲ। ଆପଣ ଯେଉଁ ପଚାରୁଛନ୍ତି, ମାନେ ବିଲ୍ ଉପସ୍ଥାପିତ ହେଇନି, ବିଲ୍ ପାସ୍ ହେଇନି, କିନ୍ତୁ ସାରା ଭାରତବର୍ଷରେ ବର୍ତ୍ତମାନ ରାଲି କରିବା, ପ୍ରଚାର କରିବା ଗୋଟେ ଚଲେଇଛନ୍ତି। ଲୋକ ଅନଉଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର ମହିଳା କିଛି ଯାଇକି ରାସ୍ତାରେ ଚାଲୁଛନ୍ତି, ଲୋକ ଅନଉଛନ୍ତି, କହିଲେ କ'ଣ ହେଉଛି, ମାନେ କ'ଣ ହେଉଛି, ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ବିଲ୍ଟା ଯେଉଁଦିନ ଉପସ୍ଥାପିତ ହେବ, ଖବରକାଗଜରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁଥିରେ ବାହାରିବ, ଲୋକ ଜାଣିଯିବେ। କୁଆଡ଼େ ଯାଉଛି, କ'ଣ କରୁଛି, କିଛି ଚିନ୍ତା ନାହିଁ। ଯେକୌଣସି କାମ ହେଲେ ସତେ ଯେମିତି ସେମାନେ କଲେ, ଆଉ କେହି କିଛି କରନ୍ତି ନାହିଁ, ଏଭଳି ଗୋଟେ ଧାରଣା ସୃଷ୍ଟି କରିବାରେ ସେମାନେ ହେଉଛନ୍ତି ମାହିର, ବହୁତ ଆଗରେ ଅଛନ୍ତି। ଏଇଟା ଠିକ୍ କଥା ନୁହେଁ। ଲୋକଙ୍କୁ ସଚେତନ କରା, ଲୋକଙ୍କ ଭିତରେ ଆପଣଙ୍କ ଗୋଟେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ମହିଳାମାନଙ୍କର ପାର୍ଟିସିପେସନ୍ ଯେତେ ଅଧିକା ବଢ଼ିବ, ଗୋଟେ ଦେଶ ଆଗକୁ ଚାଲିବ। କିନ୍ତୁ ନିଜ ଦଳର କିଛି ମହିଳାଙ୍କ ଭିତରେ ବା ନିଜ ଦଳ ଭିତରେ ସୀମିତ ରଖିଲେ ସେ ଭାବୁଛନ୍ତି ଯେ ଦେଶର ବିକାଶ, ମୁଁ ସେଇଟା ଭାବୁନାହିଁ। ଯଦି ଭାରତୀୟ ଜନତା ପାର୍ଟିର ନିଜ ଦଳର ବିକାଶରେ ଦେଶର ବିକାଶ ହେଉଥାନ୍ତା, ତାହେଲେ ଆଜି ଆମ ଦେଶ ଏତେ ଅସୁବିଧା ନଥାନ୍ତା।